ଫାଇନାଲି ଆମ ପୃଥିବୀ ଧ୍ୱଂସ ହେବାକୁ ଲାଗିଲାଣି। ଜୟ ଜଗନ୍ନାଥ ଭାଇମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, କଥା କଣ କି ଯେ ମୁଁ ଆଜି ସନ୍ଧ୍ୟାବେଳେ ପୋଲ ପାଖରେ ବୁଲାବୁଲି କରୁଥିବା ବେଳେ ମୁଁ ଦେଖିବାକୁ ପାଇଲି ଆକାଶରେ ଗୋଟେ ବିଚିତ୍ର ପ୍ରକାରର ଘଟଣା ଘଟୁଛି। ଆଉ ସେଇ ଘଟଣାଟା କଣ, ଚାଲନ୍ତୁ ଦେଖାଉଛି। ତ ଭାଇମାନେ, ଆଜି ସନ୍ଧ୍ୟାବେଳେ ଆକାଶ ଉପରକୁ ଗୋଟେ ବିଚିତ୍ର ପ୍ରକାରର ଜିନିଷ ଉପରକୁ ଉଠୁଛି ବୋଲି ଦେଖିବାକୁ ପାଇଲୁ। ଆଉ ଏଭଳି ବିଚିତ୍ର ଦୃଶ୍ୟ ଦେଖି ସାରିବା ପରେ ଲୋକମାନଙ୍କର ଭିଡ ଏତେ ଲାଗିଗଲା ଯେ ଧାରଣା ବାହାରେ। ଆଉ ଏଭଳି ଦୃଶ୍ୟ ଦେଖି ସାରିବା ପରେ ସବୁ ଲୋକମାନେ ଫଟୋ ଏବଂ ଭିଡିଓ କରିବାକୁ ଲାଗି ପଡିଲେ ଆଉ ତାପରେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ତ ସେମାନଙ୍କ ଭିତରେ ଅଧିକାଂଶ ଲୋକ କହୁଥାନ୍ତି ଏଟା ହେଉଛି ଗୋଟେ ଏଲିଏନ ଜାହାଜ ଏବଂ ଅନ୍ୟ ଲୋକମାନେ କହୁଥାନ୍ତି ନାଇଁ ନାଇଁ, ଏଟା ହେଉଛି ଗୋଟେ ପରମାଣୁ ବୋମା। କିଏ ତ କହୁଥାଏ ୱାର ଷ୍ଟାର୍ଟ ହେଇଯାଇଛି ବୋଲି ଏବଂ ଆଉ କିଏ କହୁଥାଏ ଏଇଟା ଗୋଟିଏ ରକେଟ ବୋଲି। ତ ଏମାନଙ୍କର ସବୁ କଥା ଶୁଣି ସାରିବା ପରେ ମୋ ମୁଣ୍ଡ କିଛି କାମ କଲାନି ଏବଂ ମୁଁ ବି ଭଲସେ ଜାଣିପାରିଲିନି ଏଇ ଜିନିଷଟା କଣ ହେଇପାରେ ବୋଲି। ଆଉ ଆପଣମାନେ ଯଦି ଏଇ ଜିନିଷ ବିଷୟରେ ଜାଣିଛନ୍ତି, ଆମକୁ ଟିକେ ଜଣେଇବେ ତି। ତ ଆଜି ପାଇଁ ଏତିକ ଥିଲା ଗାଇସ୍, ରହିଲି, ଜୟ ଜଗନ୍ନାଥ।